ଆଜି କଟକ ଯିବେ ମହାମହିମ। ମା କଟକ ଚଣ୍ଡୀଙ୍କୁ କରିବେ ଦର୍ଶନ। ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ, ନ୍ୟାୟ ସଂଗ୍ରହାଳୟ ପରିଦର୍ଶନ କାର୍ଯ୍ୟକ୍ରମ। ହାଇକୋର୍ଟର 75ତମ ପ୍ରତିଷ୍ଠା ସମାରୋହରେ ଦେବେ ଯୋଗ। ଏସ୍ସିବି ମେଡିକାଲ କଲେଜର ବାର୍ଷିକ ଉତ୍ସବରେ ହେବେ ସାମିଲ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା। କଟକରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବରିଷ୍ଠ ଅଧିକାରୀ ନିୟୋଜିତ। ଟ୍ରାଫିକ୍ ପରିଚାଳନା ଉପରେ ଫୋକସ୍। ରାସ୍ତାକଡ଼ରେ ମହାମହିମଙ୍କୁ ଦେଖିପାରିବେ ଲୋକେ। 22ଟି ସ୍କୁଲ କଲେଜ ସହିତ ସରକାରୀ କାର୍ଯ୍ୟାଳୟ ବନ୍ଦ। ଆଜି ମହାପ୍ରଭୁଙ୍କ ବନକଲାଗି ପାଇଁ ଦତ୍ତ ମହାପାତ୍ର ନିଯୋଗକୁ ନିର୍ଦ୍ଦେଶ। ଅବମାନନା କଲେ ହେବ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବ ଶ୍ରୀମନ୍ଦିର ପ୍ରଶାସନ। ମିଳିଲାନି କାରଣ ଦର୍ଶାଅ ନୋଟିସର ସନ୍ତୋଷଜନକ ଉତ୍ତର। ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା। ଅଧିକ ପ୍ରଭାବିତ ହେବ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା। 5 ଜିଲ୍ଲାକୁ ଅରେଞ୍ଜ, 7 ଜିଲ୍ଲାକୁ ୟେଲୋ ଆଲର୍ଟ। 27 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସଂସଦରେ ଆହୁରି ତୀବ୍ର ହେବ ବିରୋଧୀଙ୍କ ଦାବି। ଆଜି କେନ୍ଦ୍ର ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବେ ବିରୋଧୀ। ମଣିପୁର ପ୍ରସଙ୍ଗରେ ଗୃହରେ ପ୍ରଧାନମନ୍ତ୍ରୀଙ୍କ ବିବୃତି ଦାବି। ଗତ ଗୁରୁବାରଠାରୁ ଚାଲିପାରୁନି ସଂସଦ। ସହଯୋଗ ପାଇଁ ଚିଠି ଲେଖିଲେ କେନ୍ଦ୍ର ଗୃହମନ୍ତ୍ରୀ। ଆଜି କାର୍ଗିଲ ବିଜୟ ଦିବସ। ଐତିହାସିକ ଯୁଦ୍ଧକୁ ପୁରିଲା 24 ବର୍ଷ। 1999 ମସିହା ଆଜିର ଦିନରେ କାର୍ଗିଲରେ ଉଡ଼ିଥିଲା ତ୍ରିରଙ୍ଗା। ପାକିସ୍ତାନୀ ସେନାର ଅନୁପ୍ରବେଶରେ ରକ୍ତରଞ୍ଜିତ ହୋଇଥିଲା ଉପତ୍ୟକା। ଶହୀଦ ହୋଇଥିଲେ 527 ଯବାନ।